ଖାଉଛନ୍ତି, କିନ୍ତୁ ସାବଧାନ, କାରଣ ଆପଣ ଯେଉଁ ପାଉରୁଟି ଖାଉଛନ୍ତି ସେ ପାଉରୁଟିରେ ଯେଉଁ ଅଣ୍ଡା ପଡ଼ୁଛି ସେ ଅଣ୍ଡାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ପଚା ଅଣ୍ଡା। ଆଠଗଡ଼ରୁ କଟକ ଚାଲାଣ ହେଉଥିଲା, ପ୍ରତିଦିନ ଇଏ ବୋଧେ ଚାଲାଣ ହୁଏ, କିନ୍ତୁ ଆଜି ଯେହେତୁ ଧରା ପଡ଼ିଛି, ସିଏମ୍ସିର ଯେଉଁ ଅଧିକାରୀ ରହିଛନ୍ତି ସେ ଧରିଛନ୍ତି ଏବଂ ଅଣ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପଚା ଅଣ୍ଡା ଏବଂ କିଛି କିଛି ଅଣ୍ଡାରୁ ମଧ୍ୟ ଛୁଆ ବାହାରିଛି। ଏବଂ ଏଇ ଯେଉଁ ଅଟୋଟି ରହିଛି ଇଏ ଗୋଟେ ପାସେଞ୍ଜର ଅଟୋ ଏବଂ ପାସେଞ୍ଜର ଅଟୋ ଆଠଗଡ଼ ବାଳି ଅଞ୍ଚଳରୁ ଗୋଟିଏ ହାଚେରୀରୁ ପାଖାପାଖି 10 ପେଟି ଅଣ୍ଡା ନେଇ କଟକ ସହରର ଯେଉଁ ରହିଛି ସାଆନ୍ତ ସାହି ଅଞ୍ଚଳରେ ଏକ ବେକେରୀ ଫ୍ୟାକ୍ଟ୍ରିକୁ ଆସୁଥିଲା। କେବଳ ସାଆନ୍ତ ସାହି ନୁହେଁ, ଯେତେକ ପ୍ୟାକେଟ୍ ବେକେରୀ ଫ୍ୟାକ୍ଟ୍ରି ଅଛନ୍ତି ଆମେ କହିପାରିବା ସେମାନେ କେବଳ ଲାଭ କରିବା ପାଇଁ ଶସ୍ତା ଅଣ୍ଡା ଖୋଜିଥାନ୍ତି ଏବଂ ଏଇଭଳି ଭାବରେ ପଚା ଅଣ୍ଡା ଆଣି ବ୍ୟବହାର କରିଥାନ୍ତି, ଯେଉଁଗୁଡ଼ିକ ରହିଛି ତିଆରି କରିବା ପାଇଁ। ଆମେ କହିପାରିବା ଯେ କ୍ୟାମେରା ପର୍ସନ ସୁଭାଷକୁ କହିବି, ଦେଖନ୍ତୁ ଇଏ ହେଉଛି ପଚା ଅଣ୍ଡା ଏବଂ ଇଏ ଅଣ୍ଡାର ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଅଣ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଚି ଯାଇଛି। ଏଇ ଅଣ୍ଡା ଗୁଡ଼ିକୁ ଯେଉଁ କେକ୍ରେ ତିଆରି କରି ବ୍ୟବହାର ହୁଏ ଏବଂ ଏଇ ଅଣ୍ଡା ଯେଉଁ କେକ୍ରେ ପଡ଼େ ସେ କେକ୍କୁ ଆମେ ଖାଏ। ଆମ ସହିତ ଷ୍ଟୋର କିପର ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଜ୍ଞା, କ'ଣ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ଏଠି ଆସି ଅଣ୍ଡା ଥୁଆ ହେଇଛି?
ଦେଖୁଛୁ ତ ଏଇ ଅଣ୍ଡା ଗୁଡ଼ିକ ଯେଉଁ ଭଳିଆ ଅବସ୍ଥାରେ ନିମ୍ନମାନର ଏଇ ଜିନିଷ, ତାକୁ ଖାଇଲେ ତ ନିଶ୍ଚିତ ଲୋକମାନେ ଏଥିରେ ପଡ଼ିବେ।
ହଁ ହଁ
ତେଣୁ ଏଭଳିଆ କଟକ ସହର ଭଳିଆ ଜାଗାରେ ଯଦି ଏଇଭଳି ପଚା ଅଣ୍ଡା ବିକ୍ରି କରାଯାଏ, ଲୋକମାନଙ୍କର ସ୍ୱାସ୍ଥ୍ୟ ଯାହା ହେବ, ଆଉ ଜଣ୍ଡିସ୍ ହେବ, ସବୁ କିଛି ପ୍ରକାର ରୋଗ ହେବ।
କଟକ ସହରରେ ଇଏ ଚାଲିଥିଲା ଦୀର୍ଘ ଦିନ ଧରି, କେମିତି?
ନିଶ୍ଚିତ ଜଣାପଡ଼ୁଛି ତ ଏମିତି ଚାଲୁଛି, କିନ୍ତୁ ଆମର ସ୍ୱାସ୍ଥ୍ୟ ଅଧିକାରୀ ମାନିବାକୁ ପଡ଼ିବ, ସେ ବହୁ ଜାଗାରେ ଏମିତି ସବୁ ବର୍ତ୍ତମାନ ଚଢ଼ଉ କରି ଏସବୁ ଜିନିଷକୁ ଜବତ କରିବା ଦ୍ୱାରା ବହୁ ଲୋକଙ୍କର ଉପକାର ମଧ୍ୟ ହେଉଛି ଏବଂ ଏ ବେଆଇନ ଜିନିଷ ଗୁଡ଼ିକ ଜବତ କରି ଆଜି ଷ୍ଟୋରକୁ ଆଣିଛନ୍ତି। ମୁଁ ବି ବହୁତ ଖୁସି ଯେ ଏଇଭଳି ଜିନିଷ ଗୁଡ଼ିକ ସବୁ ବ୍ୟବହାର ନ ହୋଇକି ତାକୁ ଶୀଘ୍ର ନଷ୍ଟ କରାଯାଉ।
ଆପଣଙ୍କୁ କ'ଣ ଲାଗୁଛି, କେବଳ ଶସ୍ତା ପାଇଁ ଏତକ ସବୁ?
କେବଳ ଲୋକମାନେ କେମିତି ଦୁଇ ପଇସା ଲାଭ କମାଇ କରିବେ ସେଇ ଲାଗି ଲୋକମାନଙ୍କର ଏଇ ଅବସ୍ଥା। ଲୋକମାନେ ମରିଯାଆନ୍ତୁ, ତାଙ୍କର କିଛି ଚିନ୍ତା ନାହିଁ।
ଲୋକମାନଙ୍କ ଜୀବନ ସହିତ ଖେଳ,
ଲୋକମାନଙ୍କ ଜୀବନ ସହିତ ପୁରାପୁରି ଖେଳ ଖେଳୁଛନ୍ତି। ଏମାନଙ୍କୁ ଟୋଟାଲ ବିଲକୁଲ ଭଲ ଭାବରେ କଠୋରରୁ କଠୋର ଦଣ୍ଡ ଦେବା ଦରକାର।
ଆପଣ ଦେଖୁଛନ୍ତି ସବୁଯାକ ଅଣ୍ଡା ତ ପଚି ଯାଇଛି ନା?
ସବୁ ଯାକ ଅଣ୍ଡା ତ ପଚି ଯାଇଛି, ଆମେ ଦେଖୁଛୁ, ଆପଣ ତ ନିଜେ ଫଟେଇକି ଦେଖାଉଛନ୍ତି ନା, ଛୁଆ ବି ବାହାରି ଯାଇଛି ଅଣ୍ଡାରୁ। ଏ ଯେଉଁ ଦୁର୍ଗନ୍ଧ, ଏ ଯେଉଁ ଅଣ୍ଡା, ଆକୁ ସବୁ ପୁଣି କେମିତି ଖିଆ ହେଉଛି ଲୋକମାନଙ୍କ ଏଇଭଳି, ଏମାନଙ୍କୁ ପୁରା କଠୋରରୁ କଠୋର ଶାସ୍ତି ଦେବା ଦରକାର।
ଆପଣ ଶୁଣୁଥିଲେ ଯିଏ ଷ୍ଟୋର କିପର ଅଛନ୍ତି ସିଏମ୍ସିର, ସିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ କିଭଳି ଭାବରେ ଏଇ ଯେଉଁ ଅଣ୍ଡା, ଏ ଅଣ୍ଡାରେ କିଛି ଧଳା ଅଣ୍ଡା ରହିଛି। କଟକ ହେଉଛି ନକଲି ସହର, କାରଣ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ବିଗତ ଦିନରେ ନକଲି ଘିଅ କହନ୍ତୁ, ନକଲି ହଳଦୀ ଗୁଣ୍ଡା, ନକଲି ଲଙ୍କାଗୁଣ୍ଡା, ଟମାଟୋ ସସ୍ ଏବଂ ଆଜି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପଚା ଅଣ୍ଡା କଟକ ସହରକୁ ଚାଲାଣ ହେଉଛି ଏବଂ ଏଇ ଅଣ୍ଡା ଗୁଡ଼ିକ କଟକ ସହରରେ ଯେଉଁ ବେକେରୀ ଫ୍ୟାକ୍ଟ୍ରି ଅଛି ସେ ବେକେରୀ ଫ୍ୟାକ୍ଟ୍ରିରେ ପାଉରୁଟି ଏବଂ ଯେଉଁ ରହିଛି କେକ୍ ତିଆରିରେ ବ୍ୟବହାର ହେଉଛି ଏବଂ ଯେଉଁ କେକ୍ ତିଆରି ହେଉଛି ସେ କେକ୍କୁ ଆମେ ଖାଉଛେ, ଆମ ଛୁଆମାନେ ମଧ୍ୟ ଖାଉଛନ୍ତି। ଏବଂ ଦେଖନ୍ତୁ ଏ ଅଣ୍ଡାଟି ସମ୍ପୂର୍ଣ୍ଣ ଭାବରେ ପଚିଯାଇଛି ଏବଂ ପ୍ରତ୍ୟେକ ଅଣ୍ଡା ଯେଉଁ ଅଣ୍ଡାକୁ ଫଟାଯିବ ସେ ଅଣ୍ଡାଟି ପଚିଛି ଏବଂ ଏଇ ଅଣ୍ଡାକୁ ଆମେ ଖାଉଛେ ଏବଂ କିଭଳି ଭାବରେ ଲୋକମାନଙ୍କର ଜୀବନ ସହିତ ସ୍ୱାସ୍ଥ୍ୟ ସହିତ ଖେଳ ଖେଳୁଛନ୍ତି ଦୀର୍ଘ ଦିନ ଧରି ଏମାନେ ଏଇଭଳି ଭାବରେ ଏଇ କମ୍ ଦାମ ଥିବା ଅଣ୍ଡାକୁ ଆଣିକି ବ୍ୟବହାର କରୁଛନ୍ତି ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ଖେଳୁଛନ୍ତି। ଚଢ଼ଉ କଥା ମୁଁ କହୁଥିଲି, ନିଶ୍ଚିତ ଭାବରେ ଏହାକୁ ବ୍ୟାପକ କରିବା ଦରକାର।
ଆମର ଏଇଟା ବହୁତ ଦିନ ପାଖରୁ କେତେଜଣ ପବ୍ଲିକ କମ୍ପ୍ଲେନ୍ କରୁଥିଲେ ଯେ କେକ୍ ଦିନେ ରହିଲେ ଗନ୍ଧ ହେଉଛି। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଏଇଟାକୁ ଆମେ ନଜରରେ ରଖିଥିଲୁ ଯେ କଟକ ଭିତରକୁ ଯେଉଁଠି ଯେଉଁଠି ଅଣ୍ଡା ଆସୁଛି ହୁଏତ ଯେଉଁ ସେଇ ପାଇଁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ଆଜି ସେଇ ପରିପ୍ରେକ୍ଷୀରେ ହଠାତ୍ ଆମେ ସିଜ୍ କଲୁ ବଜ୍ରପାଟି ପାଖରେ, ଯେଉଁଟାକି ସେ କହିଲା ଧରିଲା ବେଳକୁ ଯେ ସେ ବିକ୍ରମ ବେକେରୀ ଗୋଟେ ଅଛି ସାନ୍ସାଇରେ, ସେଇଠିକି ସେ ଯାଉଥିଲା। ତେଣୁ ଅଣ୍ଡା ଆମେ ଆଣି ଯାହା ଦେଖିଲୁ ଫଟେଇକିରି ଦେଖିଲୁ, ସେଇଟା ସବୁ ଯେଉଁଟାକ ଯେଉଁ କାଞ୍ଜିଆ ଅଣ୍ଡା ଯେଉଁ କହନ୍ତି ଆପଣ, ଯେଉଁଟାକି ନଷ୍ଟ ହୁଏ, ଫୋପଡ଼ା ହୁଏ, ଯେଉଁଟାକି ହ୍ୟାଚେରୀ ତାକୁ ରଖନ୍ତି ଅଣ୍ଡା ଛୁଆ ଇଏ କରିବା ପାଇଁ, ଯେଉଁଟା ନ ହୁଏ ସେଟାକ ନଷ୍ଟ ହୁଏ। ତେଣୁ ସେଇ ଅଣ୍ଡା ଗୁଡ଼ାକ ଅତ୍ୟନ୍ତ ଶସ୍ତାରେ ଯେଉଁଟା ଫୋପାଡ଼ିବା କଥା ଏମାନେ ନେଇ ଆସୁଛନ୍ତି। ନେଇ ଆସି ତାକୁ ଯେଉଁ ନନଭେଜ୍ ଯେଉଁ ବ୍ରେଡ଼୍ କଲେ କି ବେକେରୀ କଲେ ସେଇଥିରେ ସେମାନେ ଏଇଟା ୟୁଜ୍ କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ସେ ଗାଡ଼ିକି ସିଜ୍ କରୁଛୁ, ଯେଉଁଟାକି ବାଳିରୁ ଆସୁଥିଲା। ସେ ଯାହା ଡ୍ରାଇଭର ମତ ଯେ ବାଳିରୁ ଆସୁଥିଲା, ବାଳିରୁ ଏଠିକି ଆସୁଥିଲା। ତେଣୁ ଆମେ ବର୍ତ୍ତମାନ ସିଜ୍ କରିଛୁ, ଗାଡ଼ି ଆମ କଷ୍ଟଡ଼ିରେ ଅଛି ଏବଂ ତାର ଯେ ହ୍ୟାଚେରୀର ମାଲିକକୁ ଆମେ ଖବର ଦେଇଛୁ, ସେ ଆସିକି ପହଞ୍ଚିବା ପାଇଁ। ପହଞ୍ଚିଲା ପରେ ତାଠୁ ମେନ୍ ଆମର ଉଦ୍ଦେଶ୍ୟ ହେଉଛି ଆମେ ସେ କାହାକୁ କାହାକୁ ଆଉ ସପ୍ଲାଏ କରିଛି ଏଠି ବେକେରୀ, ଆମେ ସେଇ ଲିଷ୍ଟଟା ଆମକୁ ପାଇଁ ଭାଇଟାଲ। ନିଶ୍ଚିନ୍ତ ଏଇଟା ବହୁତ ଶସ୍ତାରେ ସେ ପାଇଯାଉଥିବେ 100%। ଏଇଟା ୱେଷ୍ଟେଜ୍ ହେଇଥାନ୍ତା ତାଙ୍କର। ତେଣୁ ସେମାନେ ଏଟାକୁ କମ୍ ପଇସା ଦେଇକି କିଣି ଆଣୁଛନ୍ତି, କିଣି ଆଣିକିରି ଏଇଟା ୟୁଜ୍ କରୁଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆମେ ଏଇଟା ଥିଲା ଆମ ପାଖରେ କମ୍ପ୍ଲେନ୍ ଥିଲା, ଆମେ କୌଣସି ସୋର୍ସରୁ ପାଉନଥିଲୁ ଆଜି ପର୍ଯ୍ୟନ୍ତ। ତେଣୁ ଯାହା ହଉ ଆଜି ଆମେ ପାଇଲୁ ଏବଂ ଏଟାକୁ ମଧ୍ୟ ପୁରା ଆମେ ରୁଟ୍କୁ ଯିବୁ, ରୁଟ୍କୁ ଯାଇକରି ଏଇଟା ତଦନ୍ତ ନିଶ୍ଚିନ୍ତ ଭାବରେ କମ୍ପ୍ଲିଟ୍ କରିବି। ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ ଆମେ 4ଟା ବେକେରୀ ସିଜ୍ କରିଥିଲୁ, ବର୍ତ୍ତମାନ ଯେଉଁ ବେକେରୀର ଯେଉଁ ପୂଜା ପୂର୍ବରୁ ଆମ ପାଖରେ ଯେଉଁ ଯେଉଁ ପ୍ରକାର ଖବର ଅଛି ବେକେରୀ ବିଷୟରେ, ଯେଉଁଟାକି ବେଶୀ କମନଲି ଆପଣ ଚା ଦୋକାନରେ ପାଇବେ, ଲୋକ ବିସ୍କୁଟ୍ସ ହେଲା, ଇଏ ହେଲା, ସେଇଟା ଆଭେଲେବୁଲ୍ ହେଉଛି, ଯେଉଁଟାକି ବହୁତ ଲୋକ ସେଟାକୁ ସକାଳେ ଚା ସାଙ୍ଗରେ ଖାଇ ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଏସବୁ ଚଢ଼ଉ ଦ୍ୱାରା ଲୋକ ଟିକେ ମିନିମମ୍ ପିଓର, ମାନେ ଏଇ ଯେଉଁ ଆଡଲ୍ଟରେଟେଡ଼ ବିସ୍କୁଟ୍ ନ ଖାଇକି ପିଓର ଜିନିଷଟା ପାଆନ୍ତୁ, ଆମର ଉଦ୍ଦେଶ୍ୟ।
ଏହାଦ୍ୱାରା ସ୍ୱାସ୍ଥ୍ୟର କ'ଣ କ୍ଷତି ଘଟିବ?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଯେକୌଣସି ଆଡଲ୍ଟରେଟେଡ଼ ଜିନିଷ ହେଲା, ଇଏ ପଚା ଅଣ୍ଡା, ନ୍ୟାଚୁରାଲି ଏଇଟା ଆପଣଙ୍କର ଆମର GI system, ଯେଉଁଟା ଖାଦ୍ୟ ନଳୀ, ହଜମ ନଳୀ ହେଉ, ଆପଣ ଲିଭର ଉପରେ ଆର ଇଫେକ୍ଟ ବହୁତ ରହୁଛି, କିଡ଼ନୀର ଡିଫରେଣ୍ଟ ଫଙ୍କସନ୍ ଉପରେ ମଧ୍ୟ ଆର ଇଫେକ୍ଟ ରହୁଛି।
କ୍ୟାନ୍ସର ମଧ୍ୟ।
ନିଶ୍ଚିନ୍ତ ଭାବରେ ଯଦି କ୍ରନିକ୍ ଜଣେ ରେଗୁଲାର ଖାଇଲା, କ୍ରନିକ୍ କେସ୍ରେ ମଧ୍ୟ ଏଇଟା ହେଇପାରେ, ଅସମ୍ଭବ ନୁହଁ।